ମହାମହିମ ରାଷ୍ଟ୍ରପତି ମହୋଦୟ, ମୁଁ ଦୀପକ କୁମାର ହଂସ, ଗାଁ ଆରାବାକା, ଥାନା ଟିକାବାଲି, ଜିଲ୍ଲା କନ୍ଧମାଳ। ମୁଁ ଆଉ ମୋ ସ୍ତ୍ରୀ ଉଭୟ ଦିବ୍ୟାଙ୍ଗ। ହେଲେ 4 ବର୍ଷ ହେଲା ସରକାର ଆଉ ପ୍ରଶାସନ ଆମ ପରିବାରକୁ ଏମିତି ତଳିତଳାନ୍ତ କରିଛନ୍ତି ଯେ ଆମେ ଏବେ ଇଚ୍ଛା ମୃତ୍ୟୁ ପାଇଁ ନିଷ୍ପତ୍ତି ନେଇଛୁ। 1.5 ବର୍ଷ ହେଲାଣି ମୋ ସ୍ତ୍ରୀ ଦରମାରୁ ବଞ୍ଚିତ। ମୋତେ ବି ଜେଲରେ ପୂରେଇ ଦେବାକୁ ଧମକ ମିଳୁଛି। ଜିଲ୍ଲାପାଳଙ୍କୁ ବି ଭେଟି ସାରିଲିଣି, ହେଲେ ସେ ବି ମୋତେ ସହାୟତାର ହାତ ଟିକେ ବଢ଼େଇଲେନି। ତେଣୁ ଏ ଦରଖାସ୍ତକୁ ମଞ୍ଜୁରୀ ଦେଇ ଆପଣ ସ୍ୱୀକୃତି ପ୍ରଦାନ କଲେ ମୁଁ ଆତ୍ମହତ୍ୟା କରିବି। ଇତି ଆପଣଙ୍କର ବିଶ୍ୱସ୍ତ ଦୀପକ କୁମାର ହଂସ। ଇଏ ହେଉଛନ୍ତି ସେହି ଦୀପକ, ଯିଏ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗିଛନ୍ତି। ଆଉ ଇଏ ହେଉଛନ୍ତି ଦୀପକଙ୍କ ପତ୍ନୀ ବିଦ୍ୟୁତଲତା। ଦୁହେଁ ସ୍ୱାମୀ ସ୍ତ୍ରୀ ଜନ୍ମରୁ ଦିବ୍ୟାଙ୍ଗ। ହେଲେ ସରକାର ଆଉ ପ୍ରଶାସନର ସେ ଏମିତି ଦୁଇ ଶତ୍ରୁ ହୋଇଯାଇଛନ୍ତି ଯେ ଦୁହିଁଙ୍କୁ ନାହିଁ ନଥିବା ହଇରାଣ ହରକତ ହେବାକୁ ପଡୁଛି। ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ମାଗିଥିବା ଦୀପକ ନିଜ ଚିଠିରେ ତାଙ୍କ ଆତ୍ମହତ୍ୟା ପଛର ପୁରା କାହାଣୀ ବର୍ଣ୍ଣନା କରିଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କ ସ୍ତ୍ରୀ ପୂର୍ବରୁ ଦାରିଙ୍ଗିବାଡ଼ି ବ୍ଲକର ସିଆଙ୍ଗପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ କାମ କରୁଥିଲେ। ହେଲେ ସେଠି ତାଙ୍କ ଦେହ ଭଲ ରହୁନଥିଲା। ଏହାପରେ ସେ ଅନୁରୋଧ କରି ତାଙ୍କ ସ୍ତ୍ରୀଙ୍କୁ ନିଜ ଅଞ୍ଚଳର ଚକାପାଦ ବ୍ଲକ ପସରା ସ୍ୱାସ୍ଥ୍ୟକେନ୍ଦ୍ରକୁ ବଦଳି କରି ନେଇ ଆସିଥିଲେ। ହେଲେ ଏଠି ତାଙ୍କୁ ପ୍ରଶାସନ ହତାଦର କରିବା ସହ ପୁଣି ଥରେ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ଫେରିଯିବାକୁ କହିଥିଲା। ହେଲେ ଏବେ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ରରେ ବି ତାଙ୍କୁ ଚାକିରି ମିଳୁନି କି 1.5 ବର୍ଷ ହେଲାଣି ଦରମା ଟିକକ ବି ମିଳୁନି। ଯେଉଁ କାରଣରୁ ଘରର ମେରୁଦଣ୍ଡ ଭାଙ୍ଗିବାକୁ ବସିଥିବା ବେଳେ ଦୁହେଁ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛନ୍ତି।
ମୁଁ ଯେପରି ଦିବ୍ୟାଙ୍ଗ, ମୋ ସ୍ତ୍ରୀ ମଧ୍ୟ ସେଭଳି ଦିବ୍ୟାଙ୍ଗ। ଏ ସରକାର ଓ ପ୍ରଶାସକ ଦୋନ ମିଶିକି ଯେତେବେଳେ ମୋର ସବୁ ଅଧିକାର ଓ ସବୁ ମୌଳିକ ଅଧିକାରକୁ ମଧ୍ୟ ସେମାନେ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି, ଆମେ ଗୁହାରି ଆଉ କାହାରି କରିବୁ? ଆମେ ବଞ୍ଚିବୁ କେମିତି? ବର୍ଷେ 2 ମାସ ହେଲା ବଞ୍ଚିବୁ କେମିତି? ଆମର ଗୋଟେ ଛୋଟ ପୁଅ ଥିଲା, ଶେଷରେ ଅନାଥାଶ୍ରମକୁ ମଧ୍ୟ ପଳେଇଲା। ଶେଷରେ ଆମେ ନିରାଶ ହୋଇକି ଅଛୁ।
ଆଜ୍ଞା, ମୁଁ ଜଣେ ସରକାରୀ ଚାକିରିଆ। ମୋ ସ୍ୱାମୀ ଥିଲେ, ମୋ ସ୍ୱାମୀ ଆଉ ମୋ ପୁଅକୁ ନେଇକିନା ମୋ ସଂସାର। ଆଜି ସରକାର ମୋର ଚାକିରି ଛଡ଼େଇ ନେଇଛନ୍ତି ଆଉ ମୋର ମଧ୍ୟ ଦେହ ଖରାପ ରହୁଛି। ମାନେ ମୋର ମାନେ ରେଗୁଲାର ଚାକିରିକୁ ଇଏ କରିଦେବା ପାଇଁ ସେମାନେ ମୋ ସ୍ୱାମୀ ଉପରେ ତାର ରାଗ ରଖିକି ମୋତେ ଟ୍ରାନ୍ସଫର କରିଦେଲେ।
ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ମାଗିବା ପୂର୍ବରୁ ଦୀପକ ତାଙ୍କ ସମସ୍ୟା ନେଇ ବଡ଼ ବଡ଼ ବାବୁଙ୍କ ପାଖକୁ ଯାଇଥିଲେ। ତାଙ୍କ ସମସ୍ୟାର ସମାଧାନ କରିଦେବାକୁ କାକୁତି ମିନତି ବି ହୋଇଥିଲେ। ହେଲେ ସବୁଠି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏମିତିକି ଜିଲ୍ଲାପାଳ ବି ଦୀପକକୁ ସାହାଯ୍ୟ ଟିକିଏ ଦେଇପାରି ନଥିଲେ। ଆଉ ସହାୟତାର ସବୁ ଦ୍ୱାର ଶେଷରେ ବନ୍ଦ ହୋଇଯିବା ପରେ ମହାମହିମଙ୍କୁ ମୃତ୍ୟୁ ପାଇଁ ଚିଠି ଲେଖିଛନ୍ତି ଏହି ଦିବ୍ୟାଙ୍ଗ ଦମ୍ପତି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।